ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତ ପଡ଼ିଆବାହାଲ ଜୟଦୁର୍ଗା ଗ୍ରାମୀଣ ପାଠାଗାରଠାରେ ଆଜି ବାହାମ ପଞ୍ଚାୟତ ଓ ଏଡ୍ ଏଟ୍ ଆକ୍ସନ ମିଳିତ ଉଦ୍ୟମରେ ୟୁନିସେଫ ସହାୟତାରେ ପାଞ୍ଚଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇ ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବାହାମ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତରେ ପରିଣତ କରିବାକୁ ମିଳିତ ସଂକଳ୍ପ ନିଆଯାଇଥିବା ଜଣାପଡ଼ିଛି।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଗର। ଆଜି ଆମର ଏଇ ପଡ଼ିଆବାହାଲ ପାଠାଗାରରେ ଆମର ଶିଶୁ ଶ୍ରମିକ ଉଚ୍ଛେଦ ଉପରେ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମର ପ୍ରତ୍ୟେକ ଆଶାକର୍ମୀ, ୱାର୍ଡ଼ ମେମ୍ବର, SHG group ଆଉ ଆମର ଅଙ୍ଗନବାଡ଼ି ଟିଚର ପ୍ରାୟ ସମସ୍ତେ ଥିଲେ। ଆମେ ସମସ୍ତେ ସଂକଳ୍ପ କରିଛୁ ବାହାମ ପଞ୍ଚାୟତରେ ଯେମିତି ଆମର ପଞ୍ଚାୟତ ନମ୍ବର 1 ହଉ ଶିଶୁ ଶ୍ରମିକ ଉଚ୍ଛେଦ ଉପରେ। ମୋ ପଞ୍ଚାୟତରେ କୌଣସି ଶ୍ରମିକ ନ ରୁହନ୍ତୁ, ଶିଶୁ ଶ୍ରମିକ ନ ରୁହନ୍ତୁ। ଯଦି କିଏ ଅଛି, ତାର କେମିତି ଏଜୁକେସନ୍ ଉପରେ ମୁଁ ଧ୍ୟାନ ଦେବି, ସେ କେମିତି ପାଠ ପଢ଼ି ଆଗକୁ ବଢ଼ିବ। ଯଦି ଗୋଟେ ଛୁଆ ଯଦି ଶ୍ରମିକ ହେଇଗଲା, ତାହେଲେ ସେ ତା ପରିବାର ଆଗକୁ ବଢ଼ିପାରିବନି। ସେ ଉପରେ ମୁଁ ବେଶୀ ଧ୍ୟାନ ଦେବି, ଯେମିତି ସେ ଛୁଆର ଏଜୁକେସନ୍ ଯେମିତି ଆଗକୁ ବଢ଼ୁ, ସେ ଛୁଆ ଯେମିତି ଶିଶୁ ଶ୍ରମିକ ହିସାବରେ ଆଉ ନ ରହୁ। ସେଥିଲାଗି ମୋ ପଞ୍ଚାୟତକୁ ମୁଁ ନମ୍ବର 1 କରିବା ଲାଗି ଚେଷ୍ଟା କରିବି।
ପ୍ରଶାନ୍ତ ପାଢ଼ୀ, ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ଅଛି। ଆଜି ଶିଶୁ ଶ୍ରମିକ ଉଚ୍ଛେଦର ସଚେତନତା କାର୍ଯ୍ୟକ୍ରମ ପଡ଼ିଆବାହାଲଠାରେ ଅନୁଷ୍ଠିତ ହେଉଛି। ଆଜି ସବୁ କ୍ଷେତ୍ରରେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ଅଙ୍ଗନବାଡ଼ି, ଆଶାକର୍ମୀ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଯୋଗ ଦେଇଥିଲେ। ଆଉ ମୁଖ୍ୟତଃ ଏଇଟା ସମସ୍ତଙ୍କର କୋଅର୍ଡ଼ିନେଟ୍ରେ ଏଇ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଆମର ଯେମିତି ସମନ୍ୱିତ ଶିଶୁ ବିକାଶ ଯୋଜନା ରହିଛି, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ରହିଛି, ଆଉ ବିଭିନ୍ନ ଆପଣ ୟୁନିସେଫର ମୁଖ୍ୟ ମାର୍ଗଦର୍ଶନରେ ଆଉ ଅନ୍ୟାନ୍ୟ ସଂସ୍ଥାର ସହଯୋଗରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ମୁଖ୍ୟତଃ ଶିଶୁ ଶ୍ରମିକ କେମିତି ଉଚ୍ଛେଦ ହେଇପାରିବେ, ତ ସେଥିପାଇଁ ଆଜି ସମସ୍ତେ ମତାମତ ଦେଲେ ଯେ ଏଥିପାଇଁ ବ୍ୟାପକ ସଚେତନତା ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ନିଶ୍ଚିତ ରୂପରେ ଆମେ ଭାବୁଛୁ, ଆଗାମୀ ଦିନରେ ଏଇ ଯୁଯୁମୁରା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଶିଶୁ ଶ୍ରମିକ ରହିବେ ନାହିଁ, ସମସ୍ତେ ମୁଖ୍ୟ ଧାରାରେ ସାମିଲ ହେବେ, ଶିକ୍ଷା ଗ୍ରହଣ କରିବେ। ଏ ପ୍ରକାର ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏଇ ଆପଣଙ୍କର ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ନାଁ ହେଲା ସୁନିତା ତ୍ରିପାଠୀ। ମୁଁ ଏଡେଡ୍ ଆକ୍ସନ୍ ଆଉ ୟୁନିସେଫ୍ର ଜିଲ୍ଲା ସଂଯୋଜିକା ଭାବରେ କାମ କରୁଛେ। ଜିଲ୍ଲାରେ ଶିଶୁ ସୁରକ୍ଷାକେ ନେଇକରି ଏଇଟା ଗୋଟେ ଅଭିଯାନ ଚାଲିଛି 12 ଜୁନରୁ 30 ଜୁନ ପର୍ଯ୍ୟନ୍ତ। ତ ଏଡେଡ୍ ଆକ୍ସନ୍ ଆଉ ୟୁନିସେଫ୍ ବିଭିନ୍ନ ଜାଗାରେ NAC ସାଙ୍ଗରେ, ପଞ୍ଚାୟତ ସାଙ୍ଗରେ, ମ୍ୟୁନିସିପାଲିଟି ସାଙ୍ଗରେ ଏଇ ଅଭିଯାନ କାର୍ଯ୍ୟକ୍ରମର ଗୋଟେ ସଚେତନତା ବୈଠକ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଆମେ ସେଇ ସମ୍ବଲପୁର ଜିଲ୍ଲାକୁ କେମିତି ଶିଶୁ ଶ୍ରମିକ ମୁକ୍ତ କରାଯିବ, ସେଇଥିପାଇଁ କାର୍ଯ୍ୟକ୍ରମ ନିଆଯାଉଛି।
ମୋ ନାଁ ସବିତା ନାୟକ, CDPO Jujumura. ତ ଆମର ଆଜି ଥିଲା ଶ୍ରମିକ ଉଚ୍ଛେଦ କାର୍ଯ୍ୟକ୍ରମ। ଏଇ ସମାରୋହଟା ଆମର ଚାଲିছে 12ରୁ ଏଇଟା 30 ତାରିଖ ଭିତରେ ଆମର ସାରବାର ଅଛି। ଆମେ ବ୍ଲକରେ sector level, GP level, anganwadi centre level, district level ସବୁରେ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ତ ଆମର ମେନ୍ ମୋଟୋ ହେଲା ଯେ ଆମେ ଶିଶୁ ଶ୍ରମିକ କେମିତି ଉଚ୍ଛେଦ କରିବୁ। ତ ଆଜି ଆମେ ସମସ୍ତେ ଶପଥ ନେଲୁ, ଯେହେତୁ ବାହାମ ଜିପିରେ ଏଇ କାର୍ଯ୍ୟକ୍ରମଟା ଆମେ ରଖିଛୁ, ଆମେ କେନ୍ତା ଶିଶୁ ଶ୍ରମିକ ଉଚ୍ଛେଦ କରିକିରି ବାହାମ ଜିପିକେ କେନ୍ତା ନମ୍ବର 1 କରମୁ, ସେଟା ହେଉଛି ଆମର ମୋଟୋ।
ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।